କେଦାରନାଥ ଧାମ ଦେବଦେବ ମହାଦେବଙ୍କ 12 ଜ୍ୟୋତିର୍ଲିଙ୍ଗ ମଧ୍ୟରୁ ଏକ ହୋଇଥିବା ବେଳେ ପଞ୍ଚକେଦାର ତୀର୍ଥସ୍ଥଳ ମଧ୍ୟରୁ ସର୍ବପ୍ରଥମ, ଯେଉଁଠି ଭୋଳାନାଥ ପର୍ବତ ମଧ୍ୟଭାଗରେ ବିଦ୍ୟମାନ। ପ୍ରବଳ ତୁଷାରପାତ ମଧ୍ୟରେ ବାବାଙ୍କୁ ଦର୍ଶନ କରିବାକୁ ଭିଡ଼ ଲଗାନ୍ତି ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ। ପୌରାଣିକ କଥାବସ୍ତୁ ଅନୁସାରେ ଏହି ମନ୍ଦିର 12 ଜ୍ୟୋତିର୍ଲିଙ୍ଗଙ୍କ ଭିତରେ ସବୁଠାରୁ ଉଚ୍ଚ। ହିନ୍ଦୁ କିମ୍ବଦନ୍ତୀ ଅନୁସାରେ ବର୍ଷର 6 ମାସ ବରଫରେ ଘୋଡ଼େଇ ହୋଇ ରହୁଥିବା ଏହି ପବିତ୍ର ଧାମକୁ ଭଗବାନ ଶିବଶଙ୍କରଙ୍କର ନିବାସ ସ୍ଥଳ ବୋଲି ମଧ୍ୟ କୁହାଯାଏ। ଏହି ଧାମର ଶିବଲିଙ୍ଗଙ୍କ ଆକାର ଅନ୍ୟ ଜ୍ୟୋତିର୍ଲିଙ୍ଗଙ୍କ ଆକାର ମଧ୍ୟରୁ ଭିନ୍ନ। କେଦାରନାଥ ଧାମ ଜ୍ୟୋତିର୍ଲିଙ୍ଗଙ୍କ ଆକାର ହେଉଛି ତ୍ରିକୋଣ, ଯାହାର ପରିଧି 12 ଫୁଟ ଏବଂ ଉଚ୍ଚତା ମଧ୍ୟ ପାଖାପାଖି 12 ଫୁଟ। ମନ୍ଦିର ସାମ୍ନାରେ ମା ପାର୍ବତୀ ଏବଂ ପଞ୍ଚୁ ପାଣ୍ଡବଙ୍କ ଚିତ୍ର ପୂଜା ପାଉଛି। କେଦାରନାଥ ଧାମ ଶିବଲିଙ୍ଗଙ୍କ ଆକାର ବୃଷଭଙ୍କ ପିଠି ସଦୃଶ ଦେଖାଯାଏ, ଯାହାକୁ ନେଇ ଅନେକଙ୍କ ମନରେ ପ୍ରଶ୍ନ ମଧ୍ୟ ଉଙ୍କି ମାରେ। ତେବେ ବାବାଙ୍କ ଏଭଳି ଆକାର ପଛରେ କ'ଣ ରହିଛି ପୌରାଣିକ କଥା, ଆସନ୍ତୁ ଜାଣିବା। ପୌରାଣିକ କଥା ଅନୁସାରେ ମହାଭାରତ ଯୁଦ୍ଧ ସମାପ୍ତ ପରେ କୁନ୍ତି ପୁତ୍ର ଯୁଧିଷ୍ଠିର ହସ୍ତିନାପୁରର ରାଜା ହୋଇସାରିଥିଲେ ଏବଂ ମା କୁନ୍ତୀଙ୍କ ସମେତ ଧୃତରାଷ୍ଟ୍ର, ଗାନ୍ଧାରୀ ମଧ୍ୟ ସନ୍ନ୍ୟାସ ନେଇସାରିଥିଲେ। ସେତେବେଳେ ହସ୍ତିନାପୁରରେ ଚାଲିଥିବା ଏକ ସଭାରେ ବ୍ରାହ୍ମଣମାନେ ପାଣ୍ଡବଙ୍କୁ ଭାତୃହତ୍ୟାର ପାପକୁ ଲାଘବ କରିବା ପାଇଁ ଭଗବାନ ଶିବଙ୍କ ଉପାସନା କରିବାକୁ କହିଥିଲେ। ବ୍ରାହ୍ମଣଙ୍କ କଥାକୁ ଅକ୍ଷରେ ଅକ୍ଷରେ ପାଳନ କରି ପଞ୍ଚୁ ପାଣ୍ଡବ ଏବଂ ଯାଜ୍ଞସେନୀ ମହାଦେବଙ୍କ ଉପାସନା କରିବାକୁ ପାହାଡ଼ ଶିଖରକୁ ଚାଲିଗଲେ। ପ୍ରଭୁ ବିଶ୍ୱନାଥ ପାଣ୍ଡବ ଭ୍ରାତାଙ୍କ ପରୀକ୍ଷା କରିବା ପାଇଁ ତାଙ୍କଠାରୁ ଦୂରେଇ ଯିବାର ନିଷ୍ପତ୍ତି ନେଲେ। ଏହାପରେ ପାଣ୍ଡବ ଯୁଆଡ଼େ ଯୁଆଡ଼େ ଗଲେ, ପ୍ରଭୁ ସେଠାରୁ ଅନ୍ତର୍ଧ୍ୟାନ ହେଲେ। ଶେଷରେ ପାଣ୍ଡବଙ୍କୁ ହିମାଳୟରେ ପ୍ରଭୁଙ୍କ ଦର୍ଶନ ହେଲା, କିନ୍ତୁ ଶମ୍ଭୁନାଥ ସେଠାରେ ମଧ୍ୟ ବୃଷଭ ରୂପ ଧାରଣ କଲେ। ପାଣ୍ଡବ ଭ୍ରାତା ଯେତେବେଳେ ବୃଷଭଙ୍କୁ ଧରିବାକୁ ଗଲେ, ବାବା ପାତାଳ ଲୋକେ ଗମନ କଲେ, କିନ୍ତୁ ବଳଶାଳୀ ଭୀମ ବୃଷଭଙ୍କ କୁଜକୁ ଧରିବାରେ ସଫଳ ହୋଇଗଲେ ଏବଂ ବାବା ସେଠାରେ ହିଁ ଲିଙ୍ଗ ରୂପ ଧାରଣ କଲେ ଏବଂ ସେହି ସ୍ଥାନରେ ହିଁ ସ୍ଥାପିତ ହୋଇଗଲେ। କୁହାଯାଏ, ପାଣ୍ଡବ ଏହିଠାରେ ଭଗବାନଙ୍କ ପୂଜାର୍ଚ୍ଚନା କରିଥିଲେ ଏବଂ ମହାଦେବ ପାଣ୍ଡବ ଭ୍ରାତାଙ୍କ ସବୁ ପାପ ଏହିଠାରେ ହିଁ କ୍ଷୟ କରିଥିଲେ।